Hi friends, good morning to all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋତେ କୁହନ୍ତୁ, ଶୀତ କେମିତି ପଡ଼ୁଛି? ଏବେ ତ ବହୁତ ଶୀତ ପଡ଼ୁଛି। ମାନେ ଏପଟେ ଏତେ ଶୀତ ପଡ଼ୁଛି ଯେ ମୁଁ ବାଧ୍ୟ ହେଇକି ବି ରୁମ୍ ହିଟର୍ ବି ଲଗାଏ। ମାନେ ମୋତେ ବହୁତ, ଆମ ଘରେ ବହୁତ ଶୀତ ପଡ଼ୁ, ମାନେ ଶୀତ ଲାଗେ। ଆଉ ଏଇଠି ନା ମୁଁ ସକାଳୁ ପଳେଇ ଆସିଥିଲି ଛାତ ଉପରକୁ, ଯେଉଁଠି ଦେଖିପାରୁଥିବେ କେତେ ସୁନ୍ଦର ସବୁ ଫୁଲ ହେରିକା ଲାଗିଛି। ଡାଳିମ୍ବ ଗଛ ବି ଅଛି ଆଉ ଗୋଟେ ଲେମ୍ବୁ ଗଛ ବି ଦେଖିବେ। ଲେମ୍ବୁ ଗଛରେ ବି ବହୁତ ବଢ଼ିଆ ବଢ଼ିଆ ଲେମ୍ବୁ ହୁଏ। ଆଉ ଗୋଲାପ ଫୁଲଟା ଏବେ ହେଇନି, କିନ୍ତୁ ହୁଏ ଗୋଲାପ ଫୁଲ। ଏବେ ତ ହେଇନି ଗୋଲାପ ଫୁଲ। ଆଉ ସେ ଯେଉଁ ୟେଲୋ କଲର୍ ଫୁଲ ଦେଖିଲେ ନା, କେଉଁ ଫୁଲ ସେଇଟା ମୁଁ ସମସ୍ତେ କମେଣ୍ଟ କରି କହିବେ ଯଦି ଜାଣିଛନ୍ତି। ଆଉ ଏଇଠି ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଫୁଲ ହେରିକା ଲଗେଇଥିଲା ମାଉସୀ। ମୋତେ ବହୁତ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଗେଣ୍ଡୁ ଫୁଲ ଶୀତ ଦିନେ ତ ବହୁତ ବଢ଼ିଆ ମାନେ ଫୁଟେ ବଢ଼ିଆ। ଆଉ କେଉଁମାନେ ଗେଣ୍ଡୁ ଗଛ ଲଗେଇଛନ୍ତି, ମୋତେ ସମସ୍ତେ କହିବେ। ତ ଏବେ ନା ମୁଁ ଏଇଠି ବସିକି ଚା ହେରିକା ପିଉଥିଲି। ଚା ବିସ୍କୁଟ୍ ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ କେଉଁମାନଙ୍କୁ ଚା ବିସ୍କୁଟ୍ ଖାଇବା ପାଇଁ ମୋତେ ଭଲ ଲାଗେ, ମୋତେ ସମସ୍ତେ କହିବେ। ଆଉ କେଉଁମାନେ ଟି ଲଭର୍ ୟା କଫି ଲଭର୍, ସେଇଟା ବି ମୋତେ କହିବେ। ଆଉ ମୁଁ ହେଉଛି ପ୍ରପର୍ଲି ଗୋଟେ ଟି ଲଭର୍। ମୋତେ ଚା ଦରକାର, ମୋତେ ଚା ବହୁତ ବଢ଼ିଆ ଲାଗେ। ଆଉ କଫି ପିଏ, କିନ୍ତୁ ଏତେ ବି ପିଏନି, କିନ୍ତୁ ପିଏ ମୁଁ। କିନ୍ତୁ ଯେଉଁମାନେ ମୋ ଭଳିଆ ଚା ଲଭର୍ ନା, ତ ଆଗ ବ୍ରେକଫାଷ୍ଟ କରିକି ଚା ପିଅନ୍ତୁ। କାହିଁକିନା ମୁଁ ବି ସବୁବେଳେ କୁହେ କି ଆଗ ବ୍ରେକଫାଷ୍ଟ କରିବା ପାଇଁ, ଚା ପିଇବା ପାଇଁ, କିନ୍ତୁ ତାପରେ ମୁଁ ହିଁ ନିଜେ ଆଗ ଚା ପିଇଥାଏ, ତାପରେ ବ୍ରେକଫାଷ୍ଟ କରେ। ଆଉ ଏଇ ଚଣା ଶାଗ ଖାଇବା ପାଇଁ କାହାକୁ ଭଲ ଲାଗେ, ସମସ୍ତେ କହିବେ। ମୋ ମାମାକୁ ବହୁତ ପସନ୍ଦ ଆଉ ମାଉସୀ ତା ପାଇଁ ଆଣେ ଚଣା ଶାଗ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, କିନ୍ତୁ ମୋତେ ଭଲ ଲାଗିଲା। ଆଉ ଏଇ କୋଳି ଖାଇବା ପାଇଁ କାହାକୁ ଭଲ ଲାଗେ? ଏଇ ଝିଅ ପିଲାମାନଙ୍କୁ ତ କୋଳି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୋତେ ବି ଖାସ କରି ମୋତେ ବହୁତ ପସନ୍ଦ। ଆଉ କୋଳି ନା ଛାତ ଉପରେ ଶୁଖା, ମାନେ ଶୁଖା ହେଇଥିଲା, ଲୁଣ ହେରିକା ମାନେ ଦିଆ ହେଇକି ଆଚାର ହେବା ପାଇଁ। ତାପରେ ଏଇଠି ନା ମୁଁ ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଥିଲି। ଆଜି ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ଥିଲା, ସ୍ୟାଣ୍ଡୱିଚ୍ ଖାଉଥିଲି। ଆଉ ସ୍ୟାଣ୍ଡୱିଚ୍ ମୋତେ ବହୁତ ଭଲ ଲାଗେ। ତାପରେ ଏଇଠି ନା ତଳ ଘର ଗୋଟେ ଝିଅ, ମାନେ ଗୋଟେ ଭଡ଼ାଟିଆ ଅଛନ୍ତି, ତାଙ୍କ ଝିଅଟା ସେ ସବୁବେଳେ, ମୁଁ ଯେତେବେଳେ ଆସେ ମାଉସୀ ଘରକୁ ନା, ତ ସେ ସବୁବେଳେ ଆସେ, ମୋ ସାଙ୍ଗରେ ଖେଳିବ, ମୋବାଇଲ ଫୋବାଇଲ ଦେଖିବ ମୋ ସାଙ୍ଗରେ। ତ ପୁରା ଟୋଟାଲ ହିଁ ତଳକୁ ଯିବନି। ତା ମମି ଡାକିବ, ସେ ଟୋଟାଲ ଯିବନି। କହିବ ମୋ ଦିଦି ସାଙ୍ଗରେ ଖେଳିବି, ତାପରେ ଯାଇକି ଯିବି। ତାପରେ ଏଇଠି ଦେଖିପାରୁଥିବେ, ସେ ମୋ ସାଙ୍ଗରେ ଖେଳୁଥିଲା। ଆଉ ଆଜିକାଲି ପିଲା ନା ମୋବାଇଲ ଛଡ଼ା ବୋଧେ କିଛି ଜାଣିନଥିବେ, କାହିଁକିନା ଆମ ବେଳେ ତ ମୋବାଇଲ ହେରିକା ମୁଁ ସେଟା ସବୁ କିଛି ଜାଣିନଥିଲି। କଲେଜ ପଢ଼ିଲା ବେଳେ ମୁଁ ମୋବାଇଲ ଧରିଲି, କିନ୍ତୁ ଆଜିକାଲିକା ପିଲାମାନେ ମୋବାଇଲ ନହେଲେ ସେମାନେ ଖାଇବେନି କି କିଛି କରିବେନି। ଆଉ ଏବେ ନା ତାର ମୋର ଖେଳୁଥିଲୁ। ମୋତେ କହିଲା କି ଚାଲେ ଖେଳିବା ବୋଲି। ସିଏ କ'ଣ କରିଛି ନା, ତଳୁ ପୁରା ତାର ବଲ୍ ଫଲ୍ ନେଇକି ଆସିଲା, ମୋ ସାଙ୍ଗେ ପୁରା ବଲ୍ ଫଲ୍ ଖେଳୁଥିଲା। ଆଉ ମୋତେ ବି ବହୁତ ଭଲ ଲାଗେ ଛୋଟ ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ। ଆମ ଘରେ ତ କେହି ଛୋଟ ପିଲା ନାହାନ୍ତି। ବାସ୍ ଯେବେ ମାଉସୀ ଘରକୁ ଆସେ, ସେବେ ଛୋଟ ଝିଅଟା ଆସେ, ମୋ ସାଙ୍ଗେ ସବୁବେଳେ ଖେଳେ। ତାର ମୋର ମିଶିକି ବି ବେଳେବେଳେ ଖେଳୁ। ତ ଏବେ ଚାଲନ୍ତୁ ଲଞ୍ଚ ଆଡ଼କୁ ଯିବା। ତ ଆଜି ଲଞ୍ଚରେ ମାଛ ତରକାରୀ ହେଉଥିଲା, ମାନେ ପ୍ରିପାରେସନ୍ ହେଉଥିଲା ମାଛ ତରକାରୀ ପାଇଁ। ତରକାରୀ ତ ହେଇଯାଇଥିଲା, ବାସ୍ ଏବେ ମାଛ ପଡ଼ିଗଲେ ତରକାରୀରେ, ବାସ୍ ତରକାରୀ ଡନ୍। ଆଉ ମୁଁ ଆଜି ଭାବୁଥିଲି ବିରିୟାନୀ ଆଣି ଖାଇବି ବୋଲି, କିନ୍ତୁ ତାପରେ ଇଚ୍ଛା ହେଲାନି ବିରିୟାନୀ ଖାଇବା ପାଇଁ। ତାପରେ ମୁଁ କହିଲି ନା, ମାଛ ତରକାରୀ ହିଁ ଖାଇଦେବି। ଇଚ୍ଛା ହେଲା ମାଛ ତରକାରୀ ଖାଇବା ପାଇଁ, ମାଛ ତରକାରୀ ମୁଁ ଖାଇଦେଲି। ତାପରେ ଆଜି ଲଞ୍ଚରେ ଭାତ, ମାଛ ତରକାରୀ ହେଇଥିଲା, ଆଉ ବନ୍ଧାକୋବିରେ ଚିଙ୍ଗୁଡ଼ି ପଡ଼ିକି ଯେଉଁ ହୁଏ ନା, ସେଇଟା ବି ହେଇଥିଲା। ମୋତେ ଭଲ ଲାଗେ ସେଇଟା ଖାଇବାକୁ। ଆଉ ଏଇଠି ନା ଗୋଟେ ପାଗ ହେଇଥିଲା। ପାଗ ମାନେ ଭେଣ୍ଡୁ ଟିକେ ପୋଡ଼ା ହେଇଥିଲା ଆଉ ବାଇଗଣ ବି ପୋଡ଼ା ହେଇଥିଲା। ତାକୁ ଟିକେ ଆଉ ଗୋଟେ ଲଙ୍କା ବାସ୍ ପକେଇଥିଲି। ତାକୁ ଟିକେ ଚକଟିକି ଟିକେ ଖାଇବାକୁ ବହୁତ ଭଲ ଲାଗେ। ପୋଡ଼ାପୋଡ଼ି ଜିନିଷ ଟିକେ ଖାଇବା ପାଇଁ ମୋତେ ଭଲ ଲାଗେ। ତ କେଉଁମାନଙ୍କୁ କେମିତି ଭଲ ଲାଗେ, ମୋତେ ସମସ୍ତେ କହିବେ। ଖାସ୍ କରି ପଖାଳ ସାଙ୍ଗରେ ତ ଏଗୁଡ଼ା ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ମାନେ ସମସ୍ତଙ୍କୁ ଭଲ ଲାଗୁଥିବ। ଓଡ଼ିଆ ଘର ଖାଇବା ମାନେ ଆମର ଏମିତି ହିଁ ପୋଡ଼ାପୋଡ଼ି, ମାନେ ଟିକେ ମାଛ ହେଲା, ଶୁଖୁଆ ମୋତେ ଏତେ ପସନ୍ଦ ନା, କିନ୍ତୁ ଶୁଖୁଆଟା ତ ସମସ୍ତେ ଖାଆନ୍ତି। ତ ଏମିତି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଖାଇକିନା ଆମେ ସନ୍ଧ୍ୟାବେଳେ ଯାଇଥିଲୁ ମାର୍କେଟ ବିଲ୍ଡିଂ, ଟିକେ ଆମର ଟିକେ କିଣାକିଣି କରିବାର ଥିଲା। ଯେହେତୁ ମୋ ଆଈ ଆସିଥିଲା, ତା ପାଇଁ ଟିକେ କିଣାକିଣି କରିବାର ଥିଲା ଟିକେ। ଆଉ ମୋର ବି କିଛି ଜିନିଷ ଏମିତି କିଣିବାର ଥିଲା, ଯେଉଁଟାକି ମାନେ ଲାଇକ୍ କ୍ଲଚର୍ ହେରିକା ହେଲା। କ୍ଲଚର୍ ହେରିକା ବି ମୁଁ ଏଇ ରିସେଣ୍ଟଲି ଯେବେ ଆସିଥିଲି ମାର୍କେଟ ବିଲ୍ଡିଂ ହେରିକା ମୁଁ କିଣିଥିଲି। କିନ୍ତୁ ମାନେ ବୋଧେ ମାସେ ହିଁ ନଥିବ, ମୋର କ୍ଲଚର୍ ଗୁଡ଼ାକ ଯେବେ ଚୁଟିରେ ଲଗାଉଛି, ମୋର ଭାଙ୍ଗିଗଲାଣି ତିନି ଚାରିଟା ଖଣ୍ଡେ। ତେଣୁ କରିକି ମୁଁ ପୁଣି ଆଜି ଆଉଥରେ ନେଇକି ଆସିଲି। ଏକାଥରେ ପାଞ୍ଚଟା ଧରିକି ଆସିଲି। ମୁଁ କହିଲି ଯେତେ ଦିନ ଯିବା କଥା ଯିବ।
ଆଉ ୱାନ୍ସ ମାର୍କେଟ ବିଲ୍ଡିଂ ଆସିଲେ ମାନେ କିଛି ଯଦି କିଣିବା ପାଇଁ ନଥିବ ନା, ଦେଖିଲେ ମାନେ ସବୁ ଜିନିଷ ଇଚ୍ଛା ହେବ କିଣିବା ପାଇଁ କି ହଁ, ଏଇଟା ଗୋଟେ କିଣିଦେବି, ସେଇଟା ଗୋଟେ କିଣିଦେବି, ଏମିତି ନାହିଁ ସେମିତି ନାହିଁ, ମାନେ ସବୁ ଥିବ କିନ୍ତୁ ଇଚ୍ଛା ହେବ କିଣିବା ପାଇଁ। ତ ତାପରେ ନା ଆମେ ଗୋଟେ ସେ ଯେଉଁ ମାର୍କେଟ ବିଲ୍ଡିଂ ଗୋଟେ ଫ୍ୟାସନ୍ ସିଟି ଅଛି। ଆକ୍ଚୁଆଲି ମୋର ଗୋଟେ ଡ୍ରେସ୍ର ଗୋଟେ ମୋର ଲେଗିନ୍ସଟେ ନଥିଲା, ତ ସେଇ ଡ୍ରେସ୍ର ଲେଗିନ୍ସ ଆଣିବା ପାଇଁ ମୁଁ ଯାଇଥିଲି। ତ ଲେଗିନ୍ସଟା କିଣିକି ଆସିଲା ପରେ ଆମେ ଏଇଠି ତିନି ଜଣ ମିଶି ଗୁପଚୁପ୍ ଖାଉଥିଲୁ। ଆଉ ତାପରେ ନା ଆମେ ହାଟ ଭିତରକୁ ବି ଯାଇଥିଲୁ ବିସ୍କୁଟ୍ ଫିସ୍କୁଟ୍ ହେରିକା ଆଣିବୁ, ଯେଉଁ ଡବା ବିସ୍କୁଟ୍ ଯେଉଁ ଥାଏ ନା, ସେସବୁ ଜିନିଷ ମାନେ ଆଣିବା ପାଇଁ। ତ ଆମେ ଆଣିଲୁ, ଚାରିଟା ଖଣ୍ଡେ ଆଣିଥିଲୁ, ମୋର ମାଉସୀର ଏମିତି ସବୁ ମିଶିକି ସବୁ ଆଣିଥିଲୁ। ତାପରେ ମୋ ଆଈ ପାଇଁ ବି ଗୋଟେ ଆଣିଥିଲୁ ବିସ୍କୁଟ୍ ଗୋଟେ ଡବାଟେ। ତାପରେ ଏମିତି ହାଟ ଭିତରୁ କିଛି ମାନେ ଯେଉଁ ସବୁ ଜିନିଷ ନେବା କଥା, ମାନେ ଦରକାର ଥିଲା, ସେସବୁ ମାମା ବି ନେଲା। ତାପରେ ମୁଁ ନା ସିଆର୍ପିରୁ ରୋଲ୍ ଦୁଇଟା ଆଣିଥିଲି, ମୋ ପାଇଁ ଆଉ ମୋ ଆଈ ପାଇଁ ଆଣିଥିଲି। ତାପରେ ଏଇଠି ସେ ତ ଖାଇ ଦେଇଥିଲା। ତାପରେ ଏବେ ମୁଁ ଖାଉଥିଲି। ମାଇକ୍ରୋଓଭେନ୍ ଟିକେ ଗରମ କରି ଖାଇଲି, କାହିଁକିନା ଟିକେ ଥଣ୍ଡା ହେଇଥିଲା। ଯେହେତୁ ଶୀତ ଦିନ ତ ଜଲ୍ଦି ଥଣ୍ଡା ହେଇଯାଏ, ତ ମୁଁ ଗରମ କରିକି ତାକୁ ଟିକେ ଖାଉଥିଲି। ମୋତେ ଏତେ ରୋଲ୍ ଖାଇବା ପାଇଁ ଭଲ ଲାଗେନି। ମୋତେ ଚାଉମିନ୍ ହେଲା ଆଉ ଟିକେ ମାନେ ଚିକେନ୍ ଫିକେନ୍ ହେଲା, ତା ଉପରେ ସବୁ ଆଇଟମ୍ ଖାଇବା ପାଇଁ ମୋତେ ଭଲ ଲାଗେ। ମୋତେ ଏତେଟା ରୋଲ୍ ଭଲ ଲାଗେନି। ହଁ, କିନ୍ତୁ ମୁଁ ବେଳେବେଳେ ଖାଏ। ସେମିତି ନାହିଁ କି ମୁଁ ଟୋଟାଲ୍ ପସନ୍ଦ ନାହିଁ। ମୋତେ ଭଲ ଲାଗେ, କିନ୍ତୁ ମୁଁ ଏତେଟା ଖାଏନି। ଚାଉମିନ୍ ହେରିକା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆଜି କିନ୍ତୁ ମୋତେ ଇଚ୍ଛା ହେଲା ରୋଲ୍ ଖାଇବା ପାଇଁ, ତ ମୁଁ ରୋଲ୍ ନେଇ ଆସିଥିଲି। ରୋଲ୍ ହେରିକା ଖାଇଲି। ଆଉ ଏଇ ରୋଲ୍ ଗୋଟେ ଖାଇଲେ ପୁରା ପେଟ ଫୁଲ୍, ମାନେ ପେଟ ଫୁଲ୍ ରହିଯାଏ ଆଉ ଇଚ୍ଛା ହୁଏନି ରାତିରେ ଡିନର୍ କିଛି କରିବା ପାଇଁ। ତ ଆପଣମାନଙ୍କୁ ରୋଲ୍ ଖାଇବା ପାଇଁ ଭଲ ଲାଗେ କି ନାହିଁ ମୋତେ କହିବେ। ଆଉ କେଉଁମାନେ ନନଭେଜ୍ ଲଭର୍ ଆଉ ଭେଜ୍ ଲଭର୍ ମୋତେ କହିବେ। ମୁଁ ହେଉଛି ଗୋଟେ ନନଭେଜ୍ର ଲଭର୍। ମାନେ ମୋତେ ଯାହା ବି ହେଲେ ବୁଧବାର ହେଲା, ମାନେ ସୋମବାର ମଙ୍ଗଳବାର ଛାଡ଼ିକି ବୁଧବାର ଟୁ ରବିବାର ପର୍ଯ୍ୟନ୍ତ ମୁଁ ନନଭେଜ୍ ଖାଏ। ମୋର ସେମିତି କିଛି ମୁଁ ମାନେ ମାନେନି। ମାନେନି କ'ଣ, ଆକ୍ଚୁଆଲି ମୋତେ ଯେବେ ଇଚ୍ଛା ହୁଏ ମୁଁ ଖାଏ। ମୁଁ ଶୁଣେନି କାହା କଥା। ମୋତେ ବହୁତ ଭଲ ଲାଗେ, ନନଭେଜ୍ ଲଭର୍ ଗୋଟେ ମୁଁ। ଯାହା ବି ହେଇଯାଉ, କିନ୍ତୁ ବିରିୟାନୀଟା ମାନେ ମୁଁ ୱିକ୍ରେ ଥରେ ଖାଇବା କଥା ମାନେ ଖାଇବି। ଆଉ ମୋତେ ବିରିୟାନୀ ବହୁତ ପସନ୍ଦ ଖାଇବା ପାଇଁ। ଆଉ କେଉଁମାନେ ମୋ ଭଳିଆ ବିରିୟାନୀ ସବୁ ପସନ୍ଦ, ତ ମୋତେ ସମସ୍ତେ କହିବେ। ବିରିୟାନୀଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୋର ରୋଲ୍ ଖାଇବା ପାଇଁ ବି ସରିଯାଇଥିଲା। ଏବେ ଆଈ ପାଖରେ ବସିକି ତା'ର ଟିକେ ଗୋଡ଼ରେ ତେଲ ହେରିକା ଲଗେଇ ଦେଇଥିଲି। ଯେହେତୁ ଏଜ୍ ବି ହେଇଗଲାଣି, ତ ତାକୁ ପେନ୍ ହୁଏ ଗୋଡ଼ ହେରିକା। ତ ବାସ୍, ଏଇଆ ହିଁ ଥିଲା ଆଜିର ବ୍ଲଗ୍। କେମିତି କ'ଣ ଲାଗିଲା ମୋ ସମସ୍ତେ କହିବେ। ଯଦି ଭଲ ଲାଗିଲା, ନିହାତି ଭାବରେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you, bye.